ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ପର। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ କିପରି ସଲ୍ଭ ହେଉଛି ମୋବାଇଲ ହ୍ୟାଙ୍ଗିଂ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଜାଣିଥିବେ, ଏକ ମୋବାଇଲ ଯାହାଦ୍ୱାରା ଆମେ WhatsApp, messenger, Twitter, Instagram, photo, video editing କରୁ, ଯାହାଫଳରେ ମୋବାଇଲଟି ଗରମ କିମ୍ବା ହ୍ୟାଙ୍ଗ ହୋଇଯାଇଥାଏ। ତ ଆମେ ଆପଣଙ୍କୁ କିଛି ସେଟିଂ କହୁଛୁ, ଯାହାଦ୍ୱାରା ଏହି ପ୍ରୋବ୍ଲେମଟି ଆପଣଙ୍କର ସଲ୍ଭ ହେଇଯିବ। ତ ପ୍ରଥମେ ଆପଣଙ୍କର ମୋବାଇଲର ସେଟିଂ ଓପନ୍ କରନ୍ତୁ। ସେଟିଂ ଅପସନ୍ଟି ଓପନ୍ କଲା ପରେ ଆପଣ ଏଠି ଦେଖିବେ, ତଳକୁ ସ୍କ୍ରୋଲ୍ କଲା ପରେ ଏବାଉଟ୍ ଡିଭାଇସ୍। ଏବାଉଟ୍ ଡିଭାଇସ୍ ଉପରେ ଆପଣ ଫାଷ୍ଟ ଅପସନ୍ ଆସିବ ନ୍ୟୁ ଭର୍ସନ୍ ଆଭେଲେବୁଲ୍। ତ ଆପଣ ଏଠି ଦେଖିପାରୁଥିବେ, ମୋର କିଛି ଭର୍ସନ୍ ଆଭେଲେବୁଲ୍ ଏଠି ଦେଖାଉଛି, ଯାହାଫଳରେ ମୁଁ ଆପଣଙ୍କୁ ଦେଖେଇବି ବୋଲି ପେଣ୍ଡିଂ ରଖିଛି। ତ ଭିଡ଼ିଓ ପରେ ମୁଁ ଏହାକୁ ଡାଉନଲୋଡ଼୍ କରିନେବି। ଯଦି ଆପଣଙ୍କର ଏମିତି ଟାଇପ୍ର ଶୋ କରୁଛି, ତ ପ୍ରଥମେ ଆପଣ ଏହାକୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲ ସ୍ମୁଥ୍ ଏବଂ ଫାଷ୍ଟ କାମ କରିବ। ତ ଆପଣ ପୁଣି ବ୍ୟାକ୍ ପଳାନ୍ତୁ। ମୋବାଇଲ ସବୁବେଳେ ଅପଡ଼େଟ୍ ରଖନ୍ତୁ। ତ ଆପଣ ପୁଣି ବ୍ୟାକ୍ ଗଲା ପରେ ଆପଣ ଦେଖିବେ ଲୋକେସନ୍। ଲୋକେସନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଏଠି ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ, ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ୱାଇଫାଇ ସ୍କାନିଂ ଏବଂ ବ୍ଲୁଟୁଥ୍ ସ୍କାନିଂ ଦୁଇଟି ଅପସନ୍ ଅଫ୍ ଅଛି। ତ ଏହା ଆପଣଙ୍କ ଯଦି ଅନ୍ ଥିବ, ତ ଏହାକୁ ଆପଣ ଅଫ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲଟି ରେଗୁଲାର ସ୍କାନିଂ ହେବ ନାହିଁ। ତ ଆପଣ ଏଠି ମୋବାଇଲଟି ଗରମ ମଧ୍ୟ ହେବନି। ତ ଆପଣ ଏହାକୁ ଅଫ୍ କଲା ପରେ ପୁଣି ବ୍ୟାକ୍ ପଳାନ୍ତୁ। ବ୍ୟାକ୍ ଯାଇ ଆପଣ ଯଦି ଆପଣଙ୍କ ମୋବାଇଲରେ ଅଛି ସିକ୍ୟୁରିଟି ସ୍କାନ୍ ଅପ୍ଟିମାଇଜ୍, ତ ଏହା ଆପଣ ମୋବାଇଲ ସବୁବେଳେ ଅପ୍ଟିମାଇଜ୍ କରନ୍ତୁ ରେଗୁଲାରଲି। ମୋର ଏଠି ଦେଖିପାରୁଥିବେ ଫୋନ୍ ମ୍ୟାନେଜର୍ ଅଛି, ତ ମୁଁ ଏଇଠି ଏହାକୁ ଅପ୍ଟିମାଇଜ୍ କରିଦେଉଛି। ଯଦି ଆପଣଙ୍କର ଏହା ନାହିଁ, ତ ଆପଣ ଡାଇରେକ୍ଟ ଦେଖିବେ ଆପଣଙ୍କ ସିକ୍ୟୁରିଟି ସ୍କାନ୍ ଅପ୍ଟିମାଇଜ୍ ଆସିବ, ତ ଆପଣ ସେଇଠି ଏହାକୁ ଅପଡ଼େଟ୍ କରିନେଇଯିବେ। ତ ରେଗୁଲାର ଅପ୍ଟିମାଇଜ୍ କଲା ପରେ ଆପଣ ଏଠି ଦେଖିବେ, ପୁଣି ବ୍ୟାକ୍ ପଳାନ୍ତୁ। ବ୍ୟାକ୍ ଯିବା ପରେ ଆପଣ ଏଠି ଦେଖିବେ next developer option. Developer option କ'ଣ ନା, ଏହାକୁ ଯଦି ଆପଣଙ୍କର ଅଛି ତ ଓପନ୍ କରନ୍ତୁ, ନଚେତ ଆପଣ ଏବାଉଟ୍ ଡିଭାଇସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭର୍ସନ୍ ଉପରେ କ୍ଲିକ୍ କରନ୍ତୁ। ବିଲ୍ଡ ନମ୍ବର ଉପରେ 7 ଥର କ୍ଲିକ୍ କରନ୍ତୁ, ତ ଆପଣଙ୍କ ଅଟୋମେଟିକ୍ ଡେଭଲପର୍ ଅପସନ୍ ଅନ୍ ହେଇଯିବ। ଯାହାଫଳରେ ମୋର ଏଠି ଅନ୍ ଅଛି, ଆପଣ ଦେଖିପାରୁଥିବେ, already you are in developer. ତ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ ଗଲା ପରେ ଆପଣ ଦେଖନ୍ତୁ ସିଷ୍ଟମ୍ ସେଟିଂ, ତଳକୁ ସ୍କ୍ରୋଲ୍ କଲା ପରେ ଡେଭଲପର୍ ଅପସନ୍ସ, ତ ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ଆପଣଙ୍କୁ ତିନୋଟି ସେଟିଂ କହିବି, ଯାହା ଆପଣ ଏହାକୁ ଅଫ୍ କରିନେବେ, ଯାହାଫଳରେ ଆପଣଙ୍କ ମୋବାଇଲଟି ଭଲ କାମ କରିବ। ଆପଣ ଏଠି ଦେଖିପାରୁଥିବେ, ତିନୋଟି ଯାକ ଅପସନ୍ ଏଠି ଅଫ୍ ଅଛି ମୋର: window animation scale, transition animation scale, animator duration scale. ତ ଆପଣ ଦେଖିପାରୁଥିବେ, ତିନୋଟି ଯାକ ଅପସନ୍ ମୋର ଏଠି ଅଫ୍ ଅଛି। ତ ଆପଣ ଯଦି ଅଫ୍ ନାହିଁ, ଏହାକୁ ଅଫ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମୋବାଇଲଟି ଦେଖିବେ ବହୁତ ଭଲ କାମ କରିବ। ଆପଣ ପୁଣି ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ ଗଲା ପରେ ଆପଣ ଦେଖିବେ ମୋବାଇଲ ଷ୍ଟୋରେଜ୍। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଷ୍ଟୋରେଜକୁ ଖାଲି ରଖନ୍ତୁ। ଆଲଟୁ ଫାଲଟୁ ଆଡ଼ୁ ସାଡ଼ୁ ଜିନିଷ କିଛି ଆପଣ ଲୋଡ଼େଡ଼ ରଖନ୍ତୁ ନାହିଁ, ଏହାକୁ ଖାଲି ରଖନ୍ତୁ। ଦେଖିପାରୁଥିବେ, ମୋର ଏଠି ଖାଲି ଅଛି। ତ ଆପଣ ଏହାକୁ ସବୁବେଳେ ଖାଲି ରଖିବାକୁ ଚେଷ୍ଟା କରନ୍ତୁ। ଯାହା ବି ଏକ୍ସଟ୍ରା ଆପଣଙ୍କର ରହୁଛି ଭିଡ଼ିଓ, ଫଟୋ ବା ଆପ୍ଲିକେସନ୍, ଆପଣ ଡିଲିଟ୍ କରିଦିଅନ୍ତୁ। ଷ୍ଟୋରେଜ୍ ପୁରା ଖାଲି ରଖନ୍ତୁ। ଏହା ଫଳରେ ଆପଣଙ୍କ ମୋବାଇଲଟି କୁଲରେ କାମ କରିବ। ତ ଆପଣ ନେକ୍ସଟ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଦେଖିବେ, ଏଠି ଆପଣଙ୍କ ନେମ୍ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, second option manage app and device, ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ ସେକେଣ୍ଡ ଅପସନ୍ ଅପଡ଼େଟ୍ସ। ଏଠି ଅପଡ଼େଟ୍ସ ଉପରେ ଆପଣ କ୍ଲିକ୍ କରନ୍ତୁ। ମୋର ଏଠି ଅପଡ଼େଟ୍ ସବୁ ଅଛି, ସେଥିପାଇଁ ଶୋ କରୁନି। ତ ଆପଣଙ୍କର ଯଦି ଏଠି ଅପଡ଼େଟ୍ ଶୋ କରୁଥିବ, ତାହେଲେ ଏହାକୁ ପ୍ରଥମେ ସବୁ ଯେତେକ ବି ପେଣ୍ଡିଂ ଅପଡ଼େଟ୍ସ ଥିବ, ତ ଆପଣ ଅପଡ଼େଟ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଲାଟେଷ୍ଟ ଭର୍ସନ୍ ଯାହା ଥିବ ଆପଣଙ୍କର ଆପ୍ରେ ଆସିଯିବ, ଆପଣଙ୍କ ମୋବାଇଲ ସ୍ମୁଥଲି କାମ କରିବ। ଆପଣ ଏହାକୁ ସବୁ ଅପଡ଼େଟ୍ କରିନିଅନ୍ତୁ। ତ ଅପଡ଼େଟ୍ କଲା ପରେ ଆପଣ ବ୍ୟାକ୍ ଯାଇ ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। ତ ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ସାଇଡ଼୍ରେ ଫାଷ୍ଟ ଅପସନ୍ ଅଛି ଇନଷ୍ଟଲେଡ଼। ତ ଆପଣ ଏଠି ଇନଷ୍ଟଲେଡ଼ ଉପରେ କ୍ଲିକ୍ କରି Not ଇନଷ୍ଟଲେଡ଼ ଉପରେ କ୍ଲିକ୍ କରନ୍ତୁ। Not install ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ଆପଣଙ୍କର ଏକ୍ସଟ୍ରା କିଛି ଆପ୍ ଯଦି ଇନଷ୍ଟଲ୍ ଅଛି, ତ ଆପଣ ଏହାକୁ ଡିଲିଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି କିଛି ଶୋ କରୁନି। ତ ଆପଣ ଏଠି ଆପଣ ଯଦି ଥିବ, ଏହାକୁ ଡିଲିଟ୍ ମଧ୍ୟ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଫୋନ୍ ବହୁତ ଭଲ କାମ କରିଥାଏ। ଯଦି ଏକ୍ସଟ୍ରା କିଛି ଆପ୍ ଅଛି, ତ ଆପଣ ଏହାକୁ ଅନଇନଷ୍ଟଲ୍ କିମ୍ବା ଡିଲିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲ ଆଉ ଗରମ ହେବନି ଏବଂ ସ୍ମୁଥଲି କାମ କରିବ। ତ ଯେତିକି ଆପଣଙ୍କର ଆପ୍ ଦରକାରୀ ଆପ୍, ତାହା ଆପଣ ରଖନ୍ତୁ, ବାକି ସବୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thanks.